ଏଇ ଏଠି ନାଚିଲେଣି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯାତ୍ରା ସ୍ୱର୍ଣ୍ଣମହଲ ଆଙ୍କର ବିଶ୍ୱଜିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମ ସ୍ୱର୍ଣ୍ଣମହଲ ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ପାଇଁ ସମସ୍ତେ ଭିତରେ ମେକଅପ୍ ନେଉଛନ୍ତି। ଯିବା, ଦେଖିବା, କଥା ହେବା କି ଯିବା ଭିତରକୁ ଯିବା, କଥା ହେବା। ତମ ମୁହଁଟା ଦେଖେଇ ଦିଅ। ଆଡ଼େ କୁହ।
କୈଳାସ।
କୈଳାସ ଭାଇ, କୈଳାସ ଭାଇ, ସ୍ୱର୍ଣ୍ଣମହଲରେ କ'ଣ?
ସ୍ୱର୍ଣ୍ଣମହଲର ହିରୋଇନ ଡ୍ରାଇଭର।
ସ୍ୱର୍ଣ୍ଣମହଲ ଡ୍ରାଇଭର, ମାମା ବାପାଙ୍କ ଡ୍ରାଇଭର କୈଳାସ ଭାଇ। ଆଉ ଭାଇ ବର୍ତ୍ତମାନ କ୍ୟାମେରା ଧରିଥିଲେ, ମୋତେ ସପୋର୍ଟ କରୁଥିଲେ। ଯିବା ଭିତରକୁ ଯିବା, କଥା ହେବା। କୁନମୁନ ଅପା, କୁନମୁ ଆଉ ଆମର ତାଙ୍କ ନାଁଟା କ'ଣ ଭୁଲିଗଲି।
ମୋର ନାହିଁ। ଯେତେବେଳେ ପେଣ୍ଡାଲରେ ଡାକିବ କ'ଣ କହିବ? ମନେ ପଡୁନି, ମନେ ପକେଇ
ନାଇଁ, ସେତେବେଳୁ ମନେ ପଡ଼ିଯିବ। ନିରୁପମା ଅପା, ହଁ ବାସ, ନିରୁ ଅପା, କୁନମୁନ ଅପା ବର୍ତ୍ତମାନ ଇନଷ୍ଟା କରୁଛନ୍ତି। ତାଙ୍କ ଫଟୋ ସୁଟ୍ ସରିଗଲାଣି, ଇନଷ୍ଟା କରୁଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ଏ ବର୍ଷ ପ୍ରଥମ ଥର। ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ।
ଭଲ ଅଛ?
ହଁ।
ତମ ଫଟୋ ସୁଟ୍ ସରିଲାଣି?
ହଁ, ସରିଲାଣି।
ସାର୍, ଆଉ ନାହିଁ?
ଆଉ ନାହିଁ। ଆଉ ବର୍ତ୍ତମାନ ଆମେ ରିଲ୍ସ କରୁଛୁ।
ରିଲ୍ସ କରୁଛ।
ସେଠି ମନ ଭଲ ନାହିଁ, ଏଥିରେ।
ହଁ ନନା, ପ୍ରତାପ ନନା, ଜୟ ଜଗନ୍ନାଥ। Makeup ready?
ହଁ।
ରେଡି ହେଇସାରିଲାଣି? ଫଟୋ ଉଠା ସାରିଲାଣି?
ନା, ଉଠା ହେଇନି, ଉଠା ହେଉଛି ବର୍ତ୍ତମାନ।
ଯିବ ତାହେଲେ?
ହୁଁ।
ଆଉ ତା ଫଟୋ ମାନେ ଏଇ ଗୋଟିଏ ଗେଟଅପ୍ ନା ଆଉ ଗେଟଅପ୍ ଚେଞ୍ଜ ହବ?
ଗେଟଅପ୍ ତ ପ୍ରବଳ, ବିଭିନ୍ନ ଭେରାଇଟିର ଫଟୋ ଗେଟଅପ୍ ଅଛି, ଫଟୋ ଗୁଡ଼ାକ। ତେଣୁକରି ଏ ଗୋଟାଏରେ ଉଠେଇଦେଲେ ସେ ତାର ସବୁ ସେ ଫଟୋ ଗୁଡ଼ା ସବୁ ଛାଡ଼ିଦେବ ଆଉ।
ଏଇ କୋଉ ନାଟକର ଚରିତ୍ର ଏଇଟା?
ଏ ଚରିତ୍ରଟି ମୋର ହେଉଛି ଫାଷ୍ଟ ପ୍ରଥମ ନାଟକ ଆମର ଯୋଉ ତୋ ନାଁ ପାଖେ ମୋ ନାଁ ଲେଖାରେ ଥିବ। ତାପରେ ଆଉ ଥରେ ଗୋଟେ କୋଟ ପିନ୍ଧିଦେଲେ ଆମର ଚାଲିଯିବ ଏ ଶୁଣ ହୋ ରାମ କାହାଣୀ, ଶୁଣ ହେ ରାମ କାହାଣୀ, ଏଇଟାରେ ବି ଚାଲିବ। ତେଣୁକରି ଗେଟଅପ୍ ଏମିତି ଅଛି, ଆଉ ବିଭିନ୍ନ ପ୍ରକାର ଫଟୋ ଅଛି।
ଏଇ ଗେଟଅପ୍ର ଦି ତିନିଟା ଖଣ୍ଡେ ନାଟକ ହେଇଯିବ ଆଉ।
ହଁ, ନିଶ୍ଚିତ। ମୋର ଆଉ କଣ ବାପା କମେଡି, ଆଉ ତା ଦେହରେ ଆଉ କଣ ଆଉ ଭେରାଇଟି?
change
ଟୋକା ମାନେ ପିଲାମାନେ ଯାହା ଭେରାଇଟି କରିବେ, ଆମେ ଆଉ କଣ ବା ଭେରାଇଟି କରିବୁ?
ଆକାଶ ଭାଇ।
ଯାଉଛି ବହି।
ବହି ଯାଉଛି ଝାଳ, ସେ ମଲମଲ ଗୋଟେ ଗୋଟେ ଧରି ବୁଲୁଛ ହାତରେ। ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣମହଲରେ ନୂଆ ଆଙ୍କର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କହିବା ପୂର୍ବରୁ କହିଦେଲ ଆଉ।
ହଁ, ଏପଟୁ ବୁଲ। ହଁ ଲିସା, ତମର ଫଟୋ ସରିଲାଣି? ଫଟୋ ଉଠା ସରିଲାଣି?
ନା, ମୁଁ ଗୋଟାଏ ଉଠେଇଛି, ଗୋଟାଏ ସୁଟ୍ ସରିଛି, ଆଉ ଦୁଇଟା ହେଲେ କରିବି।
ମାଇକ୍ରୋଫୋନଟା କାହିଁ ଧରିକି ବୁଲୁଛ?
ଏଇଥିରେ ବା ଗୋଟେ ଫଟୋ ଉଠିବ।
ଫଟୋ ଉଠିବ ବୋଲି ଧରିକି ବୁଲୁଛ? ନା, ମୁଁ କହିଲି ବୋଧେ ଅଭ୍ୟାସ ଅଛି ଷ୍ଟେଜ୍ ଉପରେ, ମାନେ ବ୍ୟାକ୍ ଷ୍ଟେଜ୍ରେ ବି ଅଭ୍ୟାସ, ମାନେ ଯୁଆଡ଼େ ଯାଉଛ ମାଇକ୍ରୋଫୋନଟା ଧରିକି ଯାଉଛ।
ନା, ସେମିତି କିଛି ନାହିଁ। କହିଲେ ଫଟୋ ଉଠିବ, ମାନେ ଫୋନ୍ ଦ୍ୱାରା ଗୋଟେ ଫଟୋ ଉଠିବ ବୋଲି ସେଥିପାଇଁ।
ଆଉ ସେ ପାଇଁ ଧରି ବୁଲୁଛ। ମାନେ ଦେଖୁଛ ମାନେ କେଉଁ ଟାଇପ୍ର ଧରିଲେ ଏମିତି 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 ଧରି ଦେଖୁଛ। ଦେଖିବା, ଏପଟେ, ସେପଟେ। ହଁ ବାସ୍, ଭଲ, ଏମିତି ଭଲ ଲାଗିବ। ହଁ।
ସେ କହିବେନି।
ସେ କହିବେ। ଆଉ ନିରାଇ, ତମର ସରିଲାଣି?
ଫଟୋ ଉଠେଇନି ଭାଇ ପର୍ଯ୍ୟନ୍ତ।
ନିରାଇ ମାନେ ଘରୁ ବାହାରିକି ଆଇଲ, ଟିକେ ରହୁନ, ସେଠି ରହୁନ। ମୋତେ ଲାଗିଲା ଯେମିତି କହିଲ ଘର ଓନର ଆସିଲେ ବାହାରିକି। ସତରେ ରାଣ, ତମ ଭବିଷ୍ୟତ ମୁଁ ଭବିଷ୍ୟତ ଦେଖିପାରେ ସତରେ। ହବ ହବ, ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ। ନିରାଇଙ୍କର ଗୋଟେ ପର୍ସନାଲ୍ ବାଇଟ୍ ନେବା, ଦର୍ଶକମାନେ କହିଥିଲେ ନୂଆ କରି ଆସିଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲକୁ ଏ ବର୍ଷ, ଗୋଟେ ପର୍ସନାଲି ଗୋଟେ ବାଇଟ୍ ଦେବେ। ଟିକେ ଟାଇମ୍ ହେଉନି, ନୀର ଭାଇ ଟିକେ ଟେନସନ୍ରେ ଅଛନ୍ତି, ନାଟକ ଟେନସନ୍, ବିଜିଏମ୍ ଚାଲିଛି, ଶୁଣ ଏ ରାମ କାହାଣୀ, ଟେନସନ୍ରେ ଅଛନ୍ତି ନାଇଁ କି?
ହଁ, ଟିକେ ଟେନସନ୍ ଅଛି, ଭଏସ୍ ବି ପଡ଼ିଯାଇଛି।
ହଉ, ଭଏସ୍ ପଡ଼ିବ, ଖୋଲିବ, ଏ ତ ଚାଲିବ ଏଇଭଳିଆ।
ହଁ।
କିଛି ନାହିଁ। ହଉ। ସ୍ୱର୍ଣ୍ଣ ମହଲ ଝଲମଲ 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 ସ୍ୱର୍ଣ୍ଣ ମହଲ।
ଆଉ କଣ ତମେ ତ ବଢ଼ିଆ କହୁଛ। ଆଉ ବାଜିବା ଦରକାର ନାହିଁ ଆମର ଫାଷ୍ଟ ଷ୍ଟାର୍ଟିଂ ଗୀତଟା। ତମେ ଏପଟୁ ବ୍ୟାକ୍ ଷ୍ଟେଜରୁ କହିବ ଫୋନରେ।
ଭଲ ଲାଗେ ଏମିତି ଚୁଟିଟା କିନ୍ତୁ ଟେକିକି ରଖିଲେ ଭଲ ଲାଗେ।
ତତେ ତ ସବୁ ଭଲ ଦେଖାଯାଉଛି, ମୁଁ ଯାହା କରିବି ତତେ ଭଲ। ତୁମ ଛୁଆ ଆଉ ମାକୁ ସବୁବେଳେ ପୁଅ ଭଲ କହିବ ନା ଆଉ। ହଁ।
ଫଟୋ ତମର ସରିଲାଣି?
ନା, ଫଟୋ ଉଠେଇବାକୁ ଯାଉଛି ବା।
ଯାଉଛ?
ଆଉ ଛାଡ ମତେ, ମୁଁ ଯାଏ।
ହଉ ଯାଅ। ଚନ୍ଦ୍ରଭାନୁ ନାୟକ ସ୍ମୃତି ଆସି ପହଞ୍ଚିଛନ୍ତି।
ଚନ୍ଦ୍ରଭାନୁ ନାୟକ ନୁହେଁ ଲୋ, ସେ ଦାସ ବାସେ ବ୍ରାହ୍ମଣଟି।
ଚନ୍ଦ୍ରଭାନୁ ନାୟକ।
ଭାଇ ବର୍ତ୍ତମାନ ମେକଅପ୍ ପାଇଁ ବସିଲେ। ଭାଇଙ୍କର ଷ୍ଟାର୍ଟ ହେଲା ଏବେ। ହଁ, ଟିକେ ଫ୍ରେଶ୍ ଦେଖାଯିବ ତ ସେଇଥିପାଇଁ।
କେବଳ ଆମ ମାନଙ୍କୁ ସବୁ 3ଟା ବେଳୁ।
ଭାଇ ଜାଣିଛନ୍ତି ନା, ଟିକେ ଶୋଇ ଫ୍ରେଶ୍ ଦେଖାଯିବ।
ଆମ ଟେନସନ ଦୂର ହେଇଯାଇଛି, ଆମ ଟେନସନ ହେଇଯାଇଛି।
ମାନେ ଆଜି ରିହର୍ସାଲ ହବନି ସେଇଟା ତ?
ରିହର୍ସାଲ ଆମେ ଆଗତୁରା ସେ ଫଟୋସୁଟ୍ କରିଦେଇଛୁ, ଯୋଉଥିପାଇଁ କି ଆମକୁ କିଏ ତକ୍ତର କରିପାରିବେନି କି ଦୋଷ ଦେଇପାରିବେନି ଯେ ଏଥର ଲେଟ୍ କରିଛନ୍ତି ବୋଲି। ଆମେ ଆଗତୁରା ମଞ୍ଚ ନେଇ
ଆମେ ସବୁ
ନାଇଁ, ଆଜି ରିହର୍ସାଲ ମାନେ ବନ୍ଦ, ଖୁସି ନା ନାଇଁ?
ବାପାଙ୍କର ମୋର ଆଗ ଆସିକି ଥିଲୁ ଆଜି।
ନାଇଁ, ଆଜି ଖୁସି ନା ନାଇଁ? ଆଜି ସନ୍ଧ୍ୟାବେଳେ ରିହର୍ସାଲ ବନ୍ଦ, ଖୁସି ତ?
ଟିକେ ରେଷ୍ଟ ପାଇବୁ ନା, ଆଟଲିଷ୍ଟ ଗୋଡ଼ ହାତ ଅବସ୍ଥା ନାହିଁ ରିହର୍ସାଲ କରି ସକାଳ ରାତି।
ଗୋଡ଼ ଗୁରା ହାତ ଭଳିଆ ଲାଗୁଛି, ହାତ ଗୁରା ଗୋଡ଼ ଭଳିଆ ଲାଗୁଛି। ନନା ବର୍ତ୍ତମାନ ଆସିକି ପହଞ୍ଚିଲେ। ନନାଙ୍କର ଗୋଟେ ପ୍ରମୋସନ ହେଇଯାଇଛି। ନନା ପୂର୍ବ ବର୍ଷ ଥିଲେ ଆମର ଅଭିନେତା, ବର୍ତ୍ତମାନ ଅଭିନେତା ସହିତ ମୁଖ୍ୟ ପରିଚାଳକ। ଜୟ ଜଗନ୍ନାଥ ନନା। ମେକଅପ୍ ହେଇନି ନାଇଁ?
ଦରକାର ନାହିଁ।
ଆଉ ସେମିତି ଚଳିବ ନା?
ମେକଅପ୍ ଦରକାର କଣ?
ରୀତା ବର୍ତ୍ତମାନ ଫଟୋ ଉଠେଇକି ଆସିଲେ, ଉଠେଇକି ଆସିଲ?
ଫଟୋ ଉଠେଇକି ଆସିଲି।
କେତେଟା ଫଟୋ ଉଠେଇଲା?
ଏ ପୁଳାଏ ଖଣ୍ଡେ ଉଠେଇଛନ୍ତି।
ଗୋଟେ
ପୁଳାଏ ଉଠେଇଛନ୍ତି, କିନ୍ତୁ ଗୋଟେ ଆସିବ। ତମେ ଯେତେ ଡ୍ରେସ୍ ପିନ୍ଧିକି ଉଠାଅ, କିନ୍ତୁ ଗୋଟେ ଫଟୋ ଦେବ।
ଗୋଟେ ଭଲ ଆସିବ। ହଁ, ତା ଭିତରୁ ଯୋଉଟା ଭଲ ହବ
ଦିଆ ହଉଛି।
ସେ ବୋଟଲ ସହିତ ପିଇଦବ ଏକାଥରେ।
ମାମା ବାପାଙ୍କର ଗୋଟେ, ମୋର ଗୋଟେ।
ସବୁଠୁ ଟଲେଷ୍ଟ ହିରୋଇନ ଆମର। ଏତେ ଛୋଟ ପାଣି ବୋଟଲଟା ହେଇଯିବ?
ଏଇ ଯୋଉ ତଥାପି ଏକ୍ସଟ୍ରା ଗୋଟେ ନେଇଛି ଏମର୍ଜେନ୍ସି।
ଏମର୍ଜେନ୍ସି କଣ, ଲାଟ୍ରିନ୍ ଯିବ ନା କଣ? ଏମର୍ଜେନ୍ସି ଦେଖ ଟିକେ, ଏମର୍ଜେନ୍ସି ଆଉ କଣ? ଇଆଡ଼େ ଟିକେ ଦେଖୁନା, ଏମିତି ମାଣ ବସିଛି।
ଫଟୋ ଉଠା ହଉଛି ନା?
ମାମା ପା ଫଟୋ ଉଠେଇକି ଆସିଲେ, ଫେରି ଉଠା ହଉଛି, ଟିକେ ଭିଡ଼ ଅଛି ଆଉ।
ନା, ମୁଁ ପ୍ରମୋ କରିବ ବୋଲି କଣ?
ହଁ, ନାଇଁ, ପ୍ରମୋ ହେଇନି, ଫଟୋ ସରିନି ବା।
ଆଜି ପ୍ରମୋ ହବ?
ହଁ, ଆଜି ହବ। ଆଜି ତ ରିହର୍ସାଲ ବନ୍ଦ ହବ ଆଉ। ହଁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜାଣିନି, ମୁଁ ପାଖାପାଖି ବୟସ ସମାନ ହବ ତ। ତଥାପି ଝିଅ ପିଲାମାନେ ବୟସ କହିବା ପାଇଁ ଲାଜ କରନ୍ତି।
ଏ ମତେ କଣ ବୟସ କହିବାକୁ ପଚାରୁଛ?
ନାଇଁ, ମୁଁ ପଚାରି ନାହିଁ।
ଆଉ ତ ଜାଣିପାରିଲ ପାଖାପାଖି ହବ ତ ହେଲା।
ପଚାରିବା ପାଖାପାଖି ହବ, ଜାଣିଛି। ହଁ, ଦେଖ ଭାଇ, ତମକୁ ହବ ବେଲ୍ଟଟା। ମୁଁ ନ ଆଉ ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣମହଲରେ ପ୍ରଥମ ଥର ମାନେ ଅନୁଷ୍ଠାନ ହେବାର ଏଇଟା ପ୍ରଥମ। 9 ବର୍ଷ ହେଇଗଲା ଆମ ଯାତ୍ରା ସ୍ୱର୍ଣ୍ଣମହଲକୁ, 10 ବର୍ଷ ପଡ଼ିଲାଣି ତ ଏଇଟା ଏ ବର୍ଷ ପ୍ରଥମ। କେମିତି ଲାଗୁଛି ଅନୁଷ୍ଠାନ? ଭଲ ଲାଗୁଛି। ଏ ଖାଲି ଭଲ କହିଲେ ହେବନି, ମାନେ ପୁରା ଗୋଟେ ବର୍ଣ୍ଣନା କରିବାକୁ ପଡ଼ିବ।
ତାଙ୍କୁ ନିଦ ଲାଗୁଛି।
ହଁ, ନିଦ ଲାଗୁଛି।
ହଁ।
ହଁ, ନିଦ ଲାଗୁଛି। ଆମେ କାଲି ଜମା 3 ଘଣ୍ଟା ଶୋଇଛୁ।
ହଁ, ଏବେ ସେ ଆଖି
ଭଲ ଲାଗୁଛି। ବର୍ଣ୍ଣନା କରିବାକୁ କହିଲ ଯେତେବେଳେ କହୁଛି। ଚଳଣି ବହୁତ ଶୃଙ୍ଖଳା। ମ୍ୟାନେଜମେଣ୍ଟ ଯେମିତି ଦାୟିତ୍ୱ ସେମିତି ସବୁ ଠିକଠାକ, ମାନେ ବହୁତ ଭଲ। ଖାଇବା ପିଇବା ବି ଭଲ। ଆଉ କାମ ତ ଠିକଠାକ ମିଳୁଛି, ସବୁ ତ ଭଲ। ଏଇ ତ ଭଲ ହେଲେ ଭଲ, ପାଟି ତ ଭଲ ଆଉ।
ଭଲ।
ଏଇସବୁ ଭଲ ହେଲେ ତ ପାଟି ଭଲ ନା।
Everything is perfect. Dance ପିଲାଙ୍କର ଫଟୋ ସୁଟ୍ ଚାଲିଥିଲା, ସରିଲା ତାଙ୍କର, ସରିଲା, ସେ ଏବେ ବାହାରିକି ସମସ୍ତେ ଯାଉଛନ୍ତି। ସମସ୍ତେ ହାଇ କରିଦିଅ। ଆମ ହଁ।
ମୁଁ ଟେନସନ୍ ଅଛି କିନ୍ତୁ
ଭାଇ, ଆମେ ଯେଉଁ ଇଏ ଶବରୀ ପା କୁଆଡ଼େ ଗଲେ?
ଶବରୀ ବାବା ନାହାନ୍ତି।
ଛୁଟିରେ ଯାଇଛନ୍ତି।
ସେ ଛୁଟିରେ ଯାଇଛନ୍ତି।
ହଁ, ଏଇ ଏଠି ନାଚିଲେଣି, ରିଲ୍ସ ବନେଇଲେଣି।